Jagannath, welcome back to my channel Madhur's Life and Style. So friends, ମୋତେ ଶୀତ ହେଉନି, କମ୍ପ ହେଉଛି ଆକ୍ଚୁଆଲି। ଉଫ୍, ଏତେ ଜୋର କମ୍ପ, ମୋତେ ଛିଡ଼ା ହେବାକୁ ହେଉନି, ମୋ ଗୋଡ଼ ହାତ ପୁରା ଥରୁଛି। ବଟ୍ କରିବାକୁ ପଡ଼ିବ। ସକାଳୁ ଜଳଖିଆ, ବାସନକୁସନ ମଜା, କାଫି ସାରା ସଫାସଫି ତ ମୁଁ ଅଧା କରିଛି ଏପର୍ଯ୍ୟନ୍ତ। ତାପରେ ଟିକେ ମାନେ ଧୁଆ ଧୁଇ ହେଇକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ଗାଧେଇନି, ମୁଁ 3 ଦିନ ହେଲାଣି ଧୁଆ ଧୁଇ ହେଉଛି, because ମୋତେ ଭାଇରାଲ୍ ଫିଭର୍ ଆଉ ପୁଅକୁ 5 ଦିନ ହେଲାଣି ଭାଇରାଲ୍ ଫିଭର୍। ଇଭିନ୍ ଯେଉଁଦିନ ତା'ର ବର୍ଥଡ଼େ ହେଲା ତା ପରଦିନଠୁ, ତ ତା 3 ଦିନ ପରେ ମୋତେ। ତ ସେଇଥିପାଇଁ ଭିଡ଼ିଓ ଟିକେ ଡିଲେ ଡିଲେ ଆପଣଙ୍କ ପାଖେ ହେଉଛି। ସେଇଥିରେ ବି ଆପଣ ଦେଖିଥିବେ, ମୁଁ ଯାଇକି ମାର୍କେଟ ଯାଅ, ପରିବାପତ୍ର ଆଣେ, ଇଭିନିଂରେ ପଡ଼ିଯା ଅନୁକୂଳ, ଏଭ୍ରିଥିଙ୍ଗ କରିବାକୁ ପଡ଼ିବ। ତେଣୁ ଏସବୁ ହେଉଛି ଆମ ନାରୀମାନଙ୍କର ପାର୍ଟ ଅଫ୍ ଲାଇଫ୍। ଆମର କାମ ମରେ ପଡ଼େ, ଯାହା ହୁଏ ଉଠିକି କରିବାକୁ ପଡ଼ିବ। ବଟ୍ ବହୁତ ଲୋକଙ୍କୁ ମାନେ ସେ ଜିନିଷଟା, ସାକ୍ରିଫାଇସ୍ଟା ଜଣା ପଡ଼େନି କି ଏତେ ଜ୍ୱର କି ଏସବୁ ଜିନିଷରେ ବି ଜଣେ ଉଠିକି କରି ଧରି ଦେଉଛି କି କିଛି ବି ହୁଅନ୍ତୁ। ଆପଣଙ୍କ ଘର ବି ସବୁ ଥିବେ ଏମାନେ ହୁଏ। ମୁଁ ଭାବୁଥିଲି ଆପରେ ରିଲ୍ସ ବନେଇବି, କଦର କରନ୍ତିନି, ଠିକ୍ ଅଛି ନା? ତ ଛାଡ଼ନ୍ତୁ ସେ କଥା। ତ ପତିଦେବଙ୍କର ବି ଟିକେ ଦେହ ଭଲ ନାହିଁ, ତ ସେ ଟିକେ ଲେଟ୍ ଯିବେ ଆଜି ଅଫିସ୍, ହାଫ୍ ଡେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିବି। ବଟ୍ ମୁଁ ରୋଷେଇ କରିବା ପାଇଁ ମୋର ସାହସ ପାଉନି, କାରଣ ମୋ ହାତ ଗୋଡ଼ ମୁଁ ଖୋଲି ହିଁ ପାରୁନି। ଭିତରେ ଏତେ ଜୋର କମ୍ପ ହେଉଛି, କେମିତି କରିବି ଜାଣିପାରୁନି। ସୋ ଆକ୍ଚୁଆଲି ଆଜି ହେବ ଅରୁଆ ଡାଲମା, ସୋମବାର ଅରୁଆ ଡାଲମା ହିଁ କରିବି। ଦ ପ୍ରୋବ୍ଲେମ୍ is, video କରିବାର କାରଣ ତ ମୁଁ ଏଥିରେ ଭିଡ଼ିଓ କରିନଥିଲି କିଛି ବି। ମୁଁ ଆପଣଙ୍କ ପାଖକୁ ଯାହା ମୋର ରହିଯାଇଛି ଭିଡ଼ିଓ, ସେଇଟା ହିଁ ନେଇକି ଆସୁଛି। ଜ୍ୱର ଫର ଆପଣମାନେ ଦେଖୁଥିବେ, ମୁଣ୍ଡ 3 ଦିନ ହେଲା କୁଣ୍ଡେଇନି, ମୋ ମୁହଁରୁ ଆପଣମାନେ ଜାଣିପାରୁଥିବେ। ତ ମୁଁ ଭିଡ଼ିଓ କିଛି ଆଣିନଥିଲି। ଆଜି ଭିଡ଼ିଓ କରିବାର କାରଣ, 2 ଦିନ ପରେ ମୋ ଦିଅର ବାହାଘର, ବୁଝିଲେ? ମୁଁ ଆପଣଙ୍କୁ କହିନଥିଲି, ଇନଷ୍ଟାଣ୍ଟ ହଠାତ୍ ବାହାଘର ଠିକ୍ ହେଇଯାଇଛି। 2 ଦିନ ପରେ ବାହାଘର, ମୁଁ କ'ଣ କରିବି ଜାଣିପାରୁନି। ମୋତେ ସେଠି ଡକରା ଆସିଲାଣି, ମୋତେ ଯିବାକୁ ପଡ଼ିବ କାଲି। ଆଉ ମୋର ହାଲତ ଦେଖ, ନା ଆଇବ୍ରୋ ହେଇଛି ନା ମୁହଁରେ କିଛି କରିଛି। ଆପଣମାନଙ୍କୁ କ୍ୟାମେରାରେ କେମିତି ଦେଖାହେଉଥିବ, ବଟ୍ ମୋ ମୁହଁ ଏକଦମ ରୁଖା ସୁଖା, ମାନେ କ'ଣ କ'ଣ ହେଇଯାଇଛି, କାରଣ ମୁଁ ମୁହଁରେ କିଛି ବି ମାରିନି, ମୁଣ୍ଡ ସାମ୍ପୁ ନାହିଁ। ଦେଢ଼ ମାନେ ପୁଅର ହେଇକି 8-10 ଦିନ ହେଇଗଲାଣି, ସାମ୍ପୁ ନାହିଁ। ବାହାଘର ମୁଁ ସପିଂ ବଗେରା କରିଦେଇଛି। ମୁଁ କେମିତି କ'ଣ କରିବି ଜାଣିପାରୁନି। ସଫାସଫି ସବୁ କରିକି, ରେଡ଼ି ରାଡ଼ି କରିକି ଥୋଇକି ହିଁ ମୁଁ ଯିବି, କାରଣ ମୋତେ ଆସିବା ମାନେ ମୁଁ ଯିବି ମାନେ ବାହାଘର ଦେନ୍ ରିସେପସନ୍ ହେଇକି ଟୋଟାଲି 5 ଡେଜ୍ ମୋତେ ସିଆଡ଼େ ରହିବାର ଅଛି। ମଝିରେ ମଝିରେ ଯିବା ଆସିବା କରି, କାରଣ କୁକୁର ବିଲେଇ ଛୁଆ ଅଛନ୍ତି, ଖାଇବା ପିଇବାକୁ ଦେବେ। ବହୁତ ଲମ୍ବା ଗପି ଦେଲିଣି। ସାଞ୍ଚି ଦିଦି ଅଛନ୍ତି, ମୁଁ ତାଙ୍କୁ କହିବି କି ସେ ବି ଟିକେ ଆସିକି, କୁକୁର ଛୁଆ ତ କିଛି ବି ଖାଇ ଦେଉଛନ୍ତି, ବଟ୍ ବିଲେଇ ଛୁଆ କ୍ଷୀର, ଛତୁଆ ଆଉ ଛୁଟି ରୁଟି କ୍ଷୀର ଏଇ ଟାଇପ୍ର ଜିନିଷ ହିଁ ଖାଉଛନ୍ତି, ତ ତାକୁ ଟିକେ ଖାଇବା ଦେଖିବେ। ବଟ୍ ମୁଁ ବି ଆସିକି, ହଜବେଣ୍ଡ ବି ଆସିକି ମଝିରେ ମଝିରେ ତାକୁ ଖାଇବା ପାଇଁ ଦେଇକି ଯିବୁ। ବଟ୍ ବାହାଘର ଦିନ ପସିବୁଲ୍ ହେବନି ଆଣ୍ଡ ରିସେପସନ୍ ଦିନ ପସିବୁଲ୍ ହେବନି, ମଝିରେ ଆମେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଏଇସବୁ ସମସ୍ୟା ମୋର, ସେଇଥିପାଇଁ ଆପଣଙ୍କ ପାଖକୁ ମାନେ ଭିଡ଼ିଓ ବନେଇଲି। ତ ଚାଲନ୍ତୁ, ଫଟାଫଟ ଭାତ ଡାଲମା କରେ, ପ୍ୟାକିଂ କରିବି। ଜିନିଷ ସବୁ ସଜାଡ଼ି ରଖିଲେ ତ ନେଇକି ଯିବି, ନ ମନେ ପଡ଼ିଲା ପୁଣି ଏଠୁ ତ ଯାହା ହେଲେ ବି 4-5 କିଲୋମିଟର। ଆଉ ଇଏ ଥଣ୍ଡା ଜ୍ୱରରେ ମୁଁ ଯାଉଛି, ଫିର୍ ପବନ ଯିବା ଆସିବା, ମରିଯିବି ମୁଁ। ଓକେ, ତ ଚାଲନ୍ତୁ, ମୁଁ ଫଟାଫଟ ପରିବା କାଟିଦିଏ। ବୋଲୋ, ଥଣ୍ଡା ପରିବା, ମୁଁ କିଛି ଖାଇନି ବି ଏପର୍ଯ୍ୟନ୍ତ। ହେଲାଣି 11ଟା ବାଜିଲାଣି, ମୁଁ କିଛି ଖାଇନି। ଖାଇଲେ ସିନା ମେଡ଼ିସିନ ଖାଇବି। ପାଟିକି କିଛି ଭଲ ମାନେ ସବୁ ପିତା ପିତା ଲାଗୁଛି, କିଛି ମୁହଁରେ ଦେବାକୁ ଇଚ୍ଛା ହେଉନି। ଏଭ୍ରିଥିଙ୍ଗ ପିତା ଲାଗୁଛି ମୋତେ। ବଟ୍ କ'ଣ ଖାଇବି, ଖାଇଲେ ମେଡ଼ିସିନ ଖାଇବି, ମୁଁ ଜାଣି ବି ପାରୁନି, ବୁଝିଲେ? ଯାହା ଉପରେ କାମ ଥିବ ସିଏ କ'ଣ ନିଜ କଥା କେବେ ବୁଝିପାରିବ? କେବେ ବି ବୁଝିପାରିବନି। କ'ଣ ଖାଇବି, କ'ଣ କରିବି, ଆଗ ମୁଁ ସମସ୍ତଙ୍କ କଥା ବୁଝି, ମୋ ପୁଅ ଖାଇବ, ମୋ ସ୍ୱାମୀ ଖାଇବେ, ଶାଶୁ ଶ୍ୱଶୁର ଖାଇବେ। ଓ ମାଇ ଗଡ଼୍। ଓକେ, ରହିଥାନ୍ତୁ ମୋ ସହିତ, ଷ୍ଟେ ଟ୍ୟୁନ୍ଡ ୱିଥ୍ ମି। ଚାଲନ୍ତୁ। କ'ଣ ହେଲା? ହଁ, ଖାଇଥିଲ ବା? ତମେ ପାଣ୍ଡା ଦେଲା। ଓଇ ଓଇ, ଖାଇଥିଲୁ ପରା? ଏଇ କୁନି ଗ୍ଲୋ, ତୁ ଖାଇଥିଲୁ ପରା? ପୁଣି କ'ଣ ଆସି ଡାକୁଛୁ? ଓ ଓ।
ତମେ ବି ଆସିଲ?
ପାଣି ସେ ଇଏ ଦେହରେ ଥିଲା ଅଛି ଗନ୍ଧିଆ ପାଣି।
କେଲା ନେ, ପକଡ଼ो, चलो पियो। ହଁ, ସବୁ ଫିନିଶ କର। ଗୁଡ୍ ବୟ। ପୁରା ଫିନିଶ କରିବ। ତମେ ଖାଇବ? ହଉ, ଦବା, ଚାଲ। ସୋ ଫ୍ରେଣ୍ଡସ୍, ଆମର ଡାଲମା ଶାଗ ରେଡ଼ି। ମୋ ପାଇଁ କିଛିଟା ବ୍ରେଡ଼୍ ମୁଁ ଜଷ୍ଟ ସେକି ଦେଇଛି ଦୁଇ ତିନିଟା, because ମୋତେ ବହୁତ ଜୋର ଜ୍ୱର, ମୋତେ ଖାଇକି ମେଡ଼ିସିନ ଖାଇବା ସେଥିପାଇଁ। ଆଉ ଏଠି ବସେଇ ଦେଇଛି ଜିରା ରାଇସ୍, ଏଠି ହେଉଛି, ଜଷ୍ଟ ଏଇ ଗୋଟେ ସେକେଣ୍ଡରେ ଆଉ ହେଇଯିବ, ତ ସମସ୍ତେ ଖାଇବେ। ତ ମୁଁ ଯାଉଛି ଲିକୁନ ବାବାଙ୍କ ପାଇଁକି ବାଢ଼ି ଦେବି। Okay, let's go.
ଏରେ ଜ୍ୱର ହେଇଯାଇଛି ରେ, ଘୋଡ଼େଇ ହେଇକି ଶୋଇଛି।
କମ୍ପ ହେଉଛି ମୋତେ। ଟେଷ୍ଟ कैसा है? ଭଲ ଲାଗୁଛି?
ଭଲ।
ଓକେ, ଖାଅ। Good boy. Friends, ଲିକୁନ ବାବାକୁ ଆସିଲାଣି ଜ୍ୱର, ଦେହଟା ଉଷୁମ ଉଷୁମ ଲାଗୁଛି। ଓଲୋ। ଥର୍ମୋମିଟର, ଏବେ ଥର୍ମୋମିଟର ଦେଖିବେ ନା। ହଉ, ବେଶୀ ହେଇନି, ବସ୍ ଦେହଟା ଉଷୁମ ଅଛି, ମୁହଁଟାରୁ ଜଣାପଡ଼ୁଛି ଜ୍ୱରଟା ଜୋରଦାର ଆସିବ। ତମେ ଖାଇଦିଅ, ମାମା ମେଡ଼ିସିନ ଦେଇଦେବେ। ଓକେ। ହୁଁ, ସେଇଥିରେ କେତେ କାମ କରୁଛନ୍ତି ମୋ ବାପା। ଚલો ଖାଇଦିଅ। ଓକେ, ଚલો, ଫିନିଶ ଇଟ୍। ଗୁଡ୍ ବୟ। ଜଲ୍ଦି ଫିନିଶ କରିଦେଲେ ମାମା ତୁମକୁ ମେଡ଼ିସିନ ଦେଇଦେବେ ନା। ନାଇଁ, କମ୍ ଅଛି, ବେଶୀ ନାହିଁ। ଚલો ଖାଅ। Good boy. ଗରମ ଉଷୁମ ଉଷୁମ ଖାଇଦେଲେ ଭଲ ଲାଗିବ। ଗୁଡ୍ ବୟ, ଖାଅ। Good evening.
Good morning.
हालत खराब भाभी, देखो फिर। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଇଭିନିଂରେ ଟେଲର ପାଖରୁ, ସେ ଭାବିଙ୍କ ପାଖରୁ ଫୋନ୍ ଆସିଥିଲା, ତ ମୋତେ ଯିବାକୁ ହିଁ ପଡ଼ିଲା। ମୋର ଆଣିବା ପାଇଁକା ଦେଇଥିଲି ଯାହା ଲେହେଙ୍ଗା ଫେହେଙ୍ଗା ଶାଢ଼ୀ, ତ ସେଥିପାଇଁ ଯିବାକୁ ପଡ଼ିଲା। ମୋର କଥାରୁ ଆପଣ ଜାଣିପାରୁଥିବେ ମୋ ହାଲତ ଏକଦମ ଖରାପ, ବଟ୍ ସେଇଥିରେ ସବୁ କରିବାକୁ ହିଁ ପଡ଼ିବ। ମୁଁ କ'ଣ କରିବି? ହଜବେଣ୍ଡକୁ କହିଥାନ୍ତି, ବଟ୍ ହଜବେଣ୍ଡଙ୍କର ଲେଟ୍ ଅଛି। ସେ କହିଲେ ମୋତେ 9ଟା ବାଜିବ ଆସିଲା ବେଳକୁ। ସେ ଆଜି ଟିକେ ଲେଟ୍ ଯାଇଥିଲେ, ସେଥିପାଇଁକା। ଲିକୁନ ବାବାକୁ ଇଭିନିଂରେ ଜୋରଦାର ଜ୍ୱର, 102, ମେଡ଼ିସିନ ଦେଇକି ତାକୁ ଆସିଥିଲି। ଟିକେ ଖାଇବାକୁ ଦେଇକି, କ'ଣ କହିଲେ, ଏଇ ପାସ୍ତା ଖାଇବା ଦେଇକି ଆସିଥିଲି। ସେ ଖାଇକି ଟିଭି ଦେଖୁଥିଲେ। ମୋର ତ ଦେହ ଏମିତି, ବଟ୍ କ'ଣ ଆଉ କରିବି? ବାହାରିକି ଆସିଲେ, ଫୋନ୍ କଲେ, ଆଉ ମୋତେ ଲଟକନ୍ ଫଟକନ୍ ଲଗେଇବାର ଥିଲା, ଟିକେ ବ୍ଲାଉଜ୍ ବି ଦେଖିବାର ଥିଲା। ଚାଲ, ବସିଲେ ତ ବସିଯିବି, ମୁଁ ଯାଇପାରିବିନି। ତ ଏବେ ଯାଉଛି ଘରକୁ। ଜିନିଷ ତ ନେଇ ଆସିଲି କେତେ ସବୁ ଅନଲାଇନ୍ ଆସିଯାଇଛି, କିଛିଟା ଜିନିଷ ଆସିବାର ଏବେ ବି ବାକି ଅଛି, ଟାଇମ୍ ପାଖେଇ ଆସିଲାଣି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ। ଗାଡ଼ି ଗଲା ତ ମୁଁ ଆସିକି ହେଇଗଲି ଆମ ଲାଇନ୍। ବାପରେ, ହରିବୋଲି, ଦେହ ଖରାପ, କ'ଣ କରାଯିବ ମୁଁ କିଛି ବୁଝିପାରୁନି, କେମିତି କ'ଣ ସବୁ ହେବ, ମାଇ ଗଡ଼୍। ସୋ ଚାଲ ଯିବା ଘରକୁ ଫଟାଫଟ। Let's go. ଏଇଟା ପେନ୍ ହେଉଛି। ଫ୍ରେଣ୍ଡସ୍, ଲିକୁନ ବାବାକୁ ପୁଣି ଆସିଲାଣି ଇଭିନିଂରେ ଜୋରଦାର ଜ୍ୱର, ଗୋଡ଼ ହାତ ପେନ୍ ହେଉଛି। ମୁଁ ଏତେ ଜୋର ଚିପୁଛି ବି ତାକୁ କାଟୁନି, ଖାଲି କହୁଛି ପେନ୍ ହେଉଛି, ଚିପ। ମୋତେ ଦ୍ୱିପହରେ ଜ୍ୱର ଛାଡ଼ିଛି। ମୋ ସକଲ ସୁରତ ଦେଖିବା ଲାୟକ ନାହିଁ, ତେଣୁ ମୁଁ ଦେଖେଇବିନି। କଥାରୁ ଆପଣ ଜାଣିପାରୁଥିବେ ମୋ ହାଲତରୁ କ'ଣ।
ଓଲ ମୋ ପୁଅଟା 6 ଦିନ ହେଲାଣି ଜ୍ୱର, ଭାଇରାଲ ଫିଭର ଛାଡ଼ିବାକୁ ଏତେ ଟାଇମ୍ ନେବ ଆମେ ଜାଣିନଥିଲୁ। ତାପରେ କମଜୋର ପିଲା, ପିଲା ୱିକ୍, ଇମ୍ୟୁନିଟି କମ୍ ହେଲା ଖୁଣୁ ଜ୍ୱର ଛାଡ଼ୁନି। ଆଉ ଆଜିକାଲି ଯେଉଁ ଛୁଆଙ୍କୁ ଭାଇରାଲ ଜ୍ୱର ଧରୁଛି, ଫିଭର ମାନେ 7-8 ଦିନରୁ କମ୍ରେ ଛାଡ଼ୁନି ଟୋଟାଲି। ଆପଣ ଏତେ ଦିନ ହେଇଯାଉଛି, ଘାବରେଇ ଯିବେ, ସବୁ ଟେଷ୍ଟ ଫେଷ୍ଟ କରି ଦେଖିଲା ବେଳକୁ ସେ ଭାଇରାଲ ଫିଭର ହେଇଥିବ। ଚାଲ ଫ୍ରେଣ୍ଡସ୍, ମୋର ଆଜି ଡିନରରେ ଅଛି ରୁଟି, ପନିର ବଟର୍ ମସଲା। ମୁଁ ବନେଇନି, ଅନଲାଇନ୍ ଅର୍ଡ଼ର କରିଦେଇଥିଲି ସ୍ୱିଗି, ତ ପଳେଇ ଆସିଲାଣି, କାରଣ ମୁଁ ବନେଇବା ବିଲକୁଲ ବି ପରିସ୍ଥିତି ନାହିଁ। ଫିର୍ ବି ଅଟା ଯେହେତୁ ଚକଟିଥିଲି, ରୁଟି କରିଦେଲି। ଆଉ ବାସ୍ ଆଜିର ଡିନର୍। ଲିକୁନ ବାବା ଖାଇକି ଶୋଇଲେଣି, ତ ମୁଁ ଫଟାଫଟ ଖାଇଲେ ମୋର କାଫି ସାରା ପ୍ୟାକିଂ ଅଛି, ମୁଁ କରିବି, ତ ଯାଉଛି ଖାଇବି। ସୋ ଫ୍ରେଣ୍ଡସ୍, ସମୟ ଆସିକି ରାତି 10:30, ମୋ ନାକ ବି ବନ୍ଦ ହେଇଯାଉଛି। ମୁଁ ଖାଇସାରିଲିଣି, ପୁଅ ବି ଖାଇକି ଶୋଇଲାଣି, ତାକୁ ମେଡ଼ିସିନ ଦେଇଦେଇଛି। ମୁଁ ରେଷ୍ଟ ନେବି। କିଛିଟା ପ୍ୟାକିଂ କରିଦେଇଛି, ଆଉ କିଛିଟା ପ୍ୟାକିଂ କରିବି। ଆପଣଙ୍କୁ ମୋ କଥା ଶୁଭୁଛି ନା? I Hope ଠିକ୍ ଶୁଭୁଥିବ। ତ ମୁହଁ ଏକଦମ ରୁଖା ସୁଖା, ମୋତେ ବହୁତ ବିଲକୁଲ ଭଲ ଲାଗୁନି। ତ ମୁଁ ଭାବିଲି ଗୋଟେ ଇନଷ୍ଟାଣ୍ଟ ଫେସିଆଲ୍ କରିଦେବି, 10 ମିନିଟ୍ ଲାଗିବ ମୋର। ସେଇଟା ହିଁ ଫେସିଆଲ୍, ସେଇଟା ହିଁ ପ୍ୟାକ୍। ମୁଁ ଆଗରୁ ବି ଆପଣମାନଙ୍କ ସହିତ ସେୟାର କରିଛି ଏ ଭିଡ଼ିଓ, ଫେସିଆଲ୍ ଭିଡ଼ିଓ, instant facial କେମିତି କରିବେ ଗ୍ଲୋଇଂ ସ୍କିନ୍ ପାଇଁକା, ଆଉ ଯେଉଁ ମସାଜ, ଯେଉଁ ସ୍କ୍ରବିଂ କେମିତି ଇଜିଲି ହେଇଯିବ, ଯେଉଁ ଆମର ଡେଡ଼୍ ସେଲ୍ସ ଅଛି, ଆମର ବ୍ଲାକ୍ ହେଡ଼୍ସ ଅଛି, ସେଗୁଡ଼ା ବାହାରିଯିବ, ବ୍ଲଡ଼୍ ସର୍କୁଲେସନ୍ ବି ହେଇଯିବ, ସ୍କିନ୍ ବି ଗ୍ଲୋ କରିବ, ବୁଝିଲେ? ତ ମୁଁ ଏଇଟା ହିଁ ମେନ୍ ଜିନିଷ, ମେନ୍ ସ୍କ୍ରବିଂ ଆଉ ବ୍ଲଡ଼୍ ସର୍କୁଲେସନ୍। ତ ସେଥିପାଇଁ କି ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କରେ। ତ ଯେଉଁମାନେ ଆଗରୁ ଜାଣିନାହାନ୍ତି ସେମାନଙ୍କ ପାଇଁକା। ତ ଏଥିରେ ଅଛି କଞ୍ଚା କ୍ଷୀର 2 ଟେବୁଲ୍ ସ୍ପୁନ୍, ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ଆଉ ହାଫ୍, ସରି, ଚଉଠେ ମାନେ 1/4 ହେଉଛି ଲେମ୍ବୁ ରସ ହେଲା। ତାକୁ ମିକ୍ସ କରିଦେବେ। କଞ୍ଚା କ୍ଷୀର ସ୍କିନ୍କୁ କ୍ଲିନ୍ସ କରେ, କ୍ଲିନଜିଂ ମିଲ୍କ ସେଇଟା କ୍ଲିନ୍ସ କରେ ଆଉ ଲୋମ ମୂଳରୁ ସବୁ ମଇଳା ବାହାର କରେ, ସ୍କିନ୍କୁ ମଏଶ୍ଚର୍ ଦିଏ, ହେଲା କି? ଲେମ୍ବୁଟା ସେଥିରେ ହେଉଛି ସାଇଟ୍ରିକ୍ ଏସିଡ଼୍, ଆଣ୍ଟିଅକ୍ସିଡେଣ୍ଟ ଅଛି, ତ ସେଇଟା ବି ଆମ ସ୍କିନ୍ରୁ ସବୁ ମଇଳା ଭିତରୁ ପୋର୍ସରୁ ବାହାର କରେ ଆଉ ସ୍କିନ୍କୁ ଆମର ସାଇଟ୍ରିକ୍ ଏସିଡ଼୍ ଦିଏ, ଭିଟାମିନ୍ ସି ଆଉ ଚାଉଳ ଗୁଣ୍ଡ। ଚାଉଳରେ ତ ସେମିତି ବହୁତ ସାରା ଫାଇବର୍ ଅଛି। ଚାଉଳ ହେଉଛି ନ୍ୟାଚୁରାଲ୍ ସ୍କ୍ରବର୍, ଯୁଗ ଯୁଗ କାଳରୁ ରହିଆସିଛି। ଚାଇନିଜ୍ ମାନେ, କୋରିଆନ୍ ମାନେ ଏଇଟାକୁ ୟୁଜ୍ କରନ୍ତି, ଆମର ଇଣ୍ଡିଆରେ ବି ୟୁଜ୍ କରାଯାଏ, ଆୟୁର୍ବେଦରେ ଅଛି ଏଇଟା। ବହୁତ ଲୋକ ଜାଣନ୍ତିନି, ବଟ୍ ଏଇଟା କରାଯାଏ। ତ କିଛି ନାହିଁ, ତଳୁ ଉପରକୁ ଇମିଡ଼ିଏଟ୍ ମସାଜ କରିବା। ମୁଁ ସେମିତି କିଛି ପାର୍ଲର ଭଳିଆ ମସାଜ କରୁନି, ନ୍ୟାଚୁରାଲି ଯେମିତି ଘରେ କରାଯାଏ ମୁଁ ସେମିତି ହିଁ କରୁଛି। ମୁଁ ଦୁଇ ହାତରେ କରିକି ଆପଣଙ୍କୁ ଦେଖାଉଛି, ବେଟର୍ ହେବ। ସୋ ଫ୍ରେଣ୍ଡସ୍, ମୋର ମସାଜ ହେଇଗଲା, ମୋର ଏତକ ବଳି ପଡ଼ିଲା, କିଛି ୱେଷ୍ଟ ହେବାର ନାହିଁ। ହାତରେ ଲଗେଇଦେବା। ମସାଜ ହେବା ଦରକାର, କାରଣ ନା ସ୍କ୍ରବିଂ କଲେ, ମସାଜ କଲେ ବ୍ଲଡ଼ ସର୍କୁଲେସନ୍ ଭଲସେ ହୁଏ, ହେଲା କି? ବ୍ଲଡ଼ ସର୍କୁଲେସନ୍ ହେଲେ ଆମ ସ୍କିନ୍ଟା ଗ୍ଲୋ କରିବ ଠିକ୍ସେ, ଠିକ୍ସେ ଆମ ସ୍କିନ୍ଟା ୟଙ୍ଗ ଦେଖାଯିବ, ୟଙ୍ଗ ରହିବ, ହେଲା କି? ତେଣୁ କିଛି ବି ୱେଷ୍ଟ ଯିବନି। ଏଇଟା ଆପଣ ମେନିକ୍ୟୁରରେ ୟୁଜ୍ କରିପାରିବେ। ମୁଁ କେବେ କରିକି ଦେଖେଇବି। ଗରମ ପାଣିରେ ଆପଣ ହାତ ବୁଡ଼େଇକି ରଖିଦେବେ, ସେଥିରେ ଟିକେ ଲୁଣ, ଗୋଲାବରୀ, ଆପଣ ଯେମିତି ବି ମେନିକ୍ୟୁର୍ କରନ୍ତି ସବୁ ସ୍ପେଶାଲ୍ ଭିଡ଼ିଓ କରିବି। ନହେଲେ ଖାଲି ଗରମ ପାଣିରେ ଲୁଣ ପକାଇ ହାତ ବୁଡ଼େଇ ରଖିଦେବେ, ତାପରେ ଏଇଟା ମୁହଁରେ ମାରିକି ଏଇଟା ହିଁ ହାତରେ ମାଲିସ କରିଦେବେ, ଦେଖିବେ ଆପଣଙ୍କର ହାତ ଆଉ ମୁହଁ। ଆଉ ହଁ, ଏ ଫେସିଆଲଟା ପରେ ନା ଆପଣ ନିଜେ ହିଁ ଫିଲ୍ କରିପାରିବେ ଆପଣଙ୍କ ସ୍କିନ୍ କେମିତି ଏକଦମ ସଫ୍ଟ ହେଇଯାଇଥିବ ଆଉ ଏକଦମ ସିଲ୍କି ହେଇଯିବ, ଗ୍ଲୋ କରିବ, ହେଲା କି? ଏଇଟା ଆପଣ କଲେ ହିଁ ଜାଣିପାରିବେ। ମୁଁ ଆଗରୁ ଭିଡ଼ିଓ କରିଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ମୁଁ ଏବେ କରୁଥିଲି, ତ ଭାବିଲି ଆପଣମାନଙ୍କୁ ଟିକେ କହିଦେବି। ଓକେ, ତ ଏଟାକୁ ଏମିତି ମୁଁ ଛାଡ଼ିଦିଏ 10 ମିନିଟ୍, ତାପରେ ମୁଁ ଏଇଟା ଧୋଇଦିଏ। ମୁଁ କିଛି ପ୍ୟାକ୍ ଲଗାଏନି because ମୋର normal skin, normal to actually dry skin। ତେଣୁ ମୁଁ କ୍ଷୀର ଯେଉଁ ଲଗେଇଛି ଏଥିରେ ନା ମୋର ଏଇଟା ହିଁ ପ୍ୟାକ୍ ହେଇଯାଏ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଧୋଇକି ମୁହଁରେ କିଛି ଟମାଟୋ ପ୍ୟାକ୍ ହେଇଗଲା, ପପାୟା ପ୍ୟାକ୍ ହେଇଗଲା, କିଛି ବି ଲଗେଇ ଦେଇପାରନ୍ତି, ହେଲା କି? ତ ମୁଁ ଆକ୍ଚୁଆଲି ଆଜି ପ୍ୟାକ୍ରେ ୟୁଜ୍ କରିବି ଏଇଟା। କିଛି ଦିନ ତଳେ ମୁଁ ଭିଡ଼ିଓ ବନେଇଥିଲି, ମାଇ ଗ୍ଲାମ୍ର ମୋତେ ଆସିଥିଲା ଫ୍ରି ଗିଫ୍ଟ। ଏଇଟା ଆସିଥିଲା ଗୋଟେ ଲିପଷ୍ଟିକ୍ ଆଉ blueberry antioxidant mask ମାଇ ଗ୍ଲାମ୍ ତରଫରୁ। ତ ମୁଁ ୟାକୁ ଟ୍ରାଏ କରିନି, ତ ମୁଁ ଆଜି ଏବେ ମୁହଁ ଧୋଇକି ଆଜି ଏ ପ୍ୟାକ୍ଟାକୁ ୟୁଜ୍ କରିବା, ଦେଖିବା କେମିତି କ'ଣ ହେଉଛି। ମୁଁ ଜାଣିନି, ଟ୍ରାଏ କରିବା। ଓକେ, let's go. ମୁଁ ଟିକେ ମୁହଁ ଧୋଇକି ଆସେ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମାସ୍କ। ଆକୁ ଭଲ କିନା ମୁହଁକୁ ଧୋଇ ସାରିଲା ପରେ, କ୍ଲିନ୍ସ କରିସାରିଲା ପରେ କିମ୍ବା ଫେସିଆଲ୍ କରିସାରିଲା ପରେ ନା 20ରୁ 30 ମିନିଟ୍ ମୁହଁରେ ଲଗେଇକି ବସିବାକୁ ପଡ଼ିବ, ପୁରା ସୋକ୍ କରିବାକୁ ପଡ଼ିବ ମୁହଁରେ। ଦେଖେ ଖୋଲିକି। कैसे खुलेगा? ଏଇଠି ହେଇଗଲା। ତ ୟାକୁ ଆମେ ଛାଡ଼ିଦେବା 15-20 ମିନିଟ୍, 30 ମିନିଟ୍ ପାଇଁକି। ଆରାମସେ ବସି ପଡ଼ିବେ, ଛାଡ଼ିଦେବେ, ତାପରେ ଦେଖିବା result। Okay, let's see after 20 minutes. So friends, ବହୁତ ଭଲ ଲାଗୁଛି। ତ ହେଇଗଲା ମୋର, ମୁଁ ଯାଉ ଶୋଇ, ମୋତେ ଯେଉଁ ନିଦ ବି ଲାଗିଲାଣି, ମେଡ଼ିସିନ ଖାଇ ଶୋଇବାକୁ ପଡ଼ିବ, ରେଷ୍ଟ ନେଲେ ସକାଳୁ ଉଠିକି ଯିବାର ଅଛି। ସୋ ଓଠ ଫାଟି ଯାଉଛି ମୋର ଥଣ୍ଡା ମାନେ ଜ୍ୱର ଯୋଗୁଁ। ଆଜି ପାଇଁ ଦିଅନ୍ତୁ ମଧୁସ୍ମିତା ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।